ଚାଷୀଙ୍କ ଦୁଃଖ ବୁଝିଲେ ବିଧାୟକ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ଝୋଲା ପଞ୍ଚାୟତ ଅଧୀନରେ ଥିବା କାଳିଆମ୍ବା ଡ୍ୟାମ୍ର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଦଶପଲ୍ଲା ବିଧାୟକ ତଥା ନୟାଗଡ଼ ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ବେହେରା। ସୂଚନା ଅନୁଯାୟୀ, ନୟାଗଡ଼ ବନଖଣ୍ଡ ଅଧୀନରେ ଥିବା ବାହାଡ଼ଝୋଲା ନିକଟସ୍ଥ କାଳିଆମ୍ବାଠାରେ କିଛି ହେକ୍ଟର ଜମିରେ ମାଇନର ଇରିଗେସନ ପ୍ରକଳ୍ପ ମାଧ୍ୟମରେ ଏକ ଡ୍ୟାମ୍ 2 ଦଶନ୍ଧି ପୂର୍ବରୁ ହେବାକୁ ଥିବାବେଳେ ସେହି ଜମିଗୁଡ଼ିକ ଜଙ୍ଗଲ ଜମି ହୋଇଥିବାରୁ ପ୍ରକଳ୍ପ କାର୍ଯ୍ୟ ବନ୍ଦ ହୋଇ ରହିଥିଲା, ଯାହାଫଳରେ କୃଷକମାନଙ୍କ ଚାଷ ଜମି ଜଳସେଚିତ ହେବାରୁ ବଞ୍ଚିତ ହୋଇଥିଲା। କୃଷକମାନଙ୍କ ଏହି ସମସ୍ୟା ପ୍ରତି ଦୃଷ୍ଟି ଦେଇ ସେଠାରେ କିପରି ପ୍ରକଳ୍ପ ହେବ ସେଥିପ୍ରତି ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ପ୍ରଚେଷ୍ଟା ଜାରି ରଖିଥିଲେ, ଯାହାଫଳରେ ଦୀର୍ଘ 2 ଦଶନ୍ଧି ଧରି ପଡ଼ି ରହିଥିବା ପ୍ରକଳ୍ପ ବିଧାୟକଙ୍କ ପ୍ରଚେଷ୍ଟା ଯୋଗୁଁ ଖୁବ୍ ଶୀଘ୍ର ଆରମ୍ଭ ହେବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଆଜି ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମରେ ବିଧାୟକଙ୍କ ସହ ବିଭାଗୀୟ ଅଧିକାରୀ, ସରପଞ୍ଚ, ସମିତି ସଭ୍ୟ, ସଭ୍ୟା, ଦଳୀୟ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
ଅନ୍ୟାନ୍ୟ କ୍ଷେତ୍ରରେ ସହଯୋଗ କରିବ।
ପାନୀୟ ଜଳ ପାଇଁ ଅଲରେଡ଼ି ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ପଇସା, 245 କୋଟି ଟଙ୍କା ପାଖାପାଖି ଏଇ ବ୍ଲକ ପାଇଁ ଦେଇଛନ୍ତି ଏବଂ ଗୋଟିଏ ପ୍ରକଳ୍ପ ଅଲରେଡ଼ି ଚାଲିଛି ଆଠଟି ପଞ୍ଚାୟତରେ ପାନୀୟ ଜଳ ଦେବା ପାଇଁ। ଅବଶିଷ୍ଟ ପଞ୍ଚାୟତ ପାଇଁ ମଧ୍ୟ ଯେଉଁ DPR ହେବା କଥା ସେ ହେଇସାରିଛି, ଆଡ଼ମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ହେଇଛି, ସିଏ ମଧ୍ୟ ଟେଣ୍ଡରକୁ ଯିବ। ଏଇ ଯେଉଁ ପ୍ରୋଜେକ୍ଟ ହେବା ଦ୍ୱାରା ନିଶ୍ଚିତ ଭାବରେ କୃଷିର ତ ଉନ୍ନତି ହେବ, ତା ସଙ୍ଗେ ସଙ୍ଗେ ଯଦି ଦେଖିବା ପର୍ଯ୍ୟଟନର ମଧ୍ୟ ବିକାଶ ହେବ। ଏଇ ଅଞ୍ଚଳରେ ନିଶ୍ଚିତ ଭାବରେ ପର୍ଯ୍ୟଟକମାନେ ଆସିବେ ଏବଂ ୟାକୁ ଯେତେବେଳେ ହେବ ପେରିଫେରି ଡେଭଲପମେଣ୍ଟ କରିବା ପାଇଁ ମଧ୍ୟ ଆମେ ନିଶ୍ଚିତ ଚେଷ୍ଟା କରିବୁ।
ବୋଟିଂର କଥା ଆସିବ, ଚିଲଡ୍ରେନ୍ ପାର୍କର କଥା ବି ଆସିବ।
ନିଶ୍ଚିତ ବହୁତ କିଛି ହେଇପାରିବ। ପ୍ରଥମେ ମୂଳ ପ୍ରୋଜେକ୍ଟ ହେଇଗଲା ପରେ ତାର ଭ୍ୟୁକୁ ନେଇକି କ'ଣ କରାଯିବ, କ'ଣ ଡିମାଣ୍ଡ ରହୁଛି, ନିଶ୍ଚିତ ଭାବରେ ତାକୁ ପ୍ରୟାସ କରାଯିବ।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।